କର୍ଣ୍ଣାଟକ ହାସନର ପୂର୍ବତନ ସାଂସଦ ତଥା ଜେଡି ନେତା ପ୍ରଜ୍ବଳ ରେଭାନାଙ୍କୁ ଏକ ଦୁଷ୍କର୍ମ ମାମଲାରେ କୋର୍ଟ ଦୋଷୀ ସାବ୍ୟସ୍ତ କରିଛନ୍ତି। ଆସନ୍ତାକାଲି ଅର୍ଥାତ୍ ଅଗଷ୍ଟ 2 ତାରିଖରେ ତାଙ୍କ ବିରୋଧରେ ଦଣ୍ଡ ଘୋଷଣା କରାଯିବ। କୋର୍ଟଙ୍କ ରାୟ ଆସିବା ପରେ ପ୍ରଜ୍ବଳ କୋର୍ଟ ଭିତରେ କାନ୍ଦି ପକାଇଥିଲେ। ବେଙ୍ଗାଲୁରୁ ସ୍ଥିତ ଜନପ୍ରତିନିଧିଙ୍କ ସହ ଜଡ଼ିତ ମାମଲାର ଶୁଣାଣି ପାଇଁ ଗଠିତ ସ୍ୱତନ୍ତ୍ର ଅଦାଲତ ଏହି ରାୟ ଦେଇଛନ୍ତି। ଏତଲା ଦିଆଯିବାର ମାତ୍ର 24 ମାସ ମଧ୍ୟରେ ଏହି ରାୟ ପ୍ରକାଶ ପାଇଛି। ପ୍ରଜ୍ବଳଙ୍କ ବିରୋଧରେ ଦାୟର ଦୁଷ୍କର୍ମ ମାମଲାରେ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରମାଣ ଭାବେ କୋର୍ଟରେ ଶାଢ଼ୀ ଉପସ୍ଥାପନ କରାଯାଇଥିଲା। ଅଭିଯୋଗ ହୋଇଛି କି ଅଭିଯୁକ୍ତ ପ୍ରଜ୍ବଳ ଘରୋଇ ସହାୟିକାଙ୍କ ସହ ଥରେ ନୁହେଁ, ଦୁଇ ଦୁଇ ଥର ଦୁଷ୍କର୍ମ କରିଥିଲେ। ପୀଡ଼ିତା ଦୁଷ୍କର୍ମ ଘଟଣାର ଭିଡିଓ ରେକର୍ଡ କରିବା ସହ ଶାଢ଼ୀକୁ ପ୍ରମାଣ ଭାବେ ପାଖରେ ରଖିଥିଲେ। ଯାଞ୍ଚ ବେଳେ ଉକ୍ତ ଶାଢ଼ୀରୁ ଦୁଷ୍କର୍ମର ପ୍ରମାଣ ମିଳିଥିଲା। ଏହି ଶାଢ଼ୀକୁ କୋର୍ଟରେ ମୁଖ୍ୟ ପ୍ରମାଣ ଭାବେ ଉପସ୍ଥାପନ କରାଯାଇଥିଲା। ଭାରତୀୟ ଦଣ୍ଡ ସଂହିତା ଏବଂ IT actor ଏକାଧିକ ଧାରାକୁ ଆଧାର କରି ତାଙ୍କୁ ଦୋଷୀ ସାବ୍ୟସ୍ତ କରାଯାଇଛି। ଆସନ୍ତାକାଲି କୋର୍ଟ ତାଙ୍କ ବିରୋଧରେ ଦଣ୍ଡ ବିଧାନ କରିବେ। ବ୍ୟୁରୋ ରିପୋର୍ଟ, ଜେବିଆର୍ ସମାଚାର।